ପବିତ୍ର ଗଣେଶ ପୂଜାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗଣପତି ବାପ୍ପା ମୋରିଆ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ଆଶା। ଏଇ ପବିତ୍ର ଗଣପତି ଦିବସରେ ଆଜି ଗୋଟେ ସୁନ୍ଦର କାହାଣୀଟି ଆପଣଙ୍କୁ କହିବା ପାଇଁ ଚାହୁଁଛି। କାହାଣୀଟା ହେଲା, ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ 8-9 ବର୍ଷର ହେଇଥିଲି, ତୃତୀୟ ଚତୁର୍ଥ ଶ୍ରେଣୀରେ ପଢୁଥିବି। ପଢୁଥିଲା ସମୟରେ ଆପଣମାନେ ନିହାତି ଜାଣିଥିବେ ଆମମାନଙ୍କୁ କେତେବେଳେ ମାନେ କେତେ ପଢାର ଚାପ ଥାଏ। ଆଉ ମୁଁ ସେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ପଢୁଥିଲି, PKUP ME school. ସେଥିରେ ଆମର ବାର୍ଷିକ ପରୀକ୍ଷା ଆଉ ଷାଣ୍ମାସିକ ପରୀକ୍ଷା, ମାନେ 6 ମାସରେ ଥରେ ଯୋଉଟା ହୁଏ ସେଟା ଷାଣ୍ମାସିକ ପରୀକ୍ଷା, ଆଉ ପୁରା ବର୍ଷର ପାଠ ସବୁ ପଡିବ ବାର୍ଷିକ ପରୀକ୍ଷାରେ। ମାନେ ପୁରା ବର୍ଷର ସବୁ ପାଠ, ମାନେ 6 ମାସର ପାଠ ପଡିବ ଷାଣ୍ମାସିକ ପରୀକ୍ଷାରେ, ପୁରା 12 ମାସର ପାଠ ପଡିବ ବାର୍ଷିକ ପରୀକ୍ଷାରେ। ତ ବାର୍ଷିକ ପରୀକ୍ଷାରେ ଆମକୁ ବହୁତ ଚାପ ଥାଏ। ସେଇଥିରେ ପୁଣି ଇଂରାଜୀ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଆମକୁ ଭାରି ଇଂରାଜୀ ଭାରି ଭୟ, କ'ଣ ହବ, କେମିତି କରିପାରିବି। ଗଣିତଟା ବି ଟିକେ ଭାରି କଷ୍ଟ ଲାଗୁଥାଏ। ତ ମୋର ମନେ ଅଛି, ମୋର ଏବେ ବି ମନେ ଅଛି, ମୁଁ ବୋଧେ ଦଶମ ତକ ନିହାତି କହୁଛି, ମୋର ଜ୍ଞାନ ମାନେ ମୋର ଯେତିକି ମନେ ପଡୁଛି, ମୁଁ ତୃତୀୟ ଚତୁର୍ଥ ପାଖରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ କହୁଛି। ମୁଁ ଗଣେଶକୁ ବହୁତ ମାନେ, ମାନେ ଗଣପତି ବାପାଙ୍କୁ ବହୁତ ମାନେ। ମୁଁ ତାଙ୍କୁ ଏମିତି କହିବି, ଏକ୍ଜାମଟେ ଦେଇଥିବି, ଏକ୍ଜାମଟେ ଦେଇସାରିକି କହିବି, ଏ ବାପା ଶୁଣ ଟିକେ, ଗଣପତି ବାପା ଶୁଣ, ମୁଁ ତମର ଲଡୁ ବହୁତ ଫେବରେଟ ନା, ମୁଁ ନିହାତି ଭାବରେ 5ଟା ଲଡୁ ଦେବି, ପ୍ଲିଜ ମୋର ଆଉ ଗଣିତରେ ଯେମିତି 80 ନମ୍ବରଟା ଆଣିଦିଅ, ନହେଲେ ମୁଁ ବହୁତ ମାଡ଼ ଖାଇବି, ଭାଇ ମତେ ପିଟିବ, ପ୍ଲିଜ ଆପଣ ଯେମିତି ହେଲେ, ମୁଁ ତ ପଢିଛି, ଆଉ ଯାହା ମାର୍କଟା ଆପଣ ଟିକେ ନିହାତି କରିକି ମୋର କରେଇଦେବେ। ମାନେ ସେଇ ଯୋଉ ଛୋଟ ପିଲାର ବୁଦ୍ଧି, ମାନେ ଏଇଟା କେବେ ଭାବୁ ନଥାଉ କି ଆମେ ସବୁବେଳେ କି ଯେ ସବୁ ପରିଶ୍ରମ ଆମେ କରିଛୁ ଆଉ ଫଳ ହିଁ ଆମେ ପାଇବୁ ନା। ସେତେବେଳେ ଗୋଟେ ସବୁବେଳେ ଏମିତି ଥାଏ କି ହଁ, ପାଠ ତ ଆମେ ପଢୁଛୁ, କିନ୍ତୁ ତଥାପି ଠାକୁରଙ୍କର ଗୋଟେ ଅଲଗା ଆଶୀର୍ବାଦ ଥାଏ। ସେଇଟା ଏବେ ସିନା ସେଇଟା ଟିକେ ଆମେ ଟିକେ ଠାକୁରଙ୍କ ବିଶ୍ୱାସରୁ ହଟି ଯାଉଛୁ, କିନ୍ତୁ ସେଇ ସମୟର ମାନେ ଯୋଉ ଅନୁଭବଟା ଗୋଟେ ନିଆରା। ମତେ ଏବେ ବି ମନେ ଅଛି, ମୁଁ ସବୁଥର ମୋର ଗୋଟେ ଲକ୍ କହିପାରନ୍ତି କି ଗୋଟେ ଆଶୀର୍ବାଦ କହିପାରନ୍ତି, କିଛି ବି କହିପାରନ୍ତି, ମୋର ମନେ ଅଛି ମୁଁ ଯେବେ ବି ଗଣେଶକୁ ଯେବେ ବି ଗୋଟେ ପୁରା ଭକ୍ତିର ସହକାରେ, ସେତେବେଳେ ତ ଛନ୍ଦ କପଟ ମନରେ ନଥାଏ ଯେ ୟାଠୁ ମୋର ବେଶୀ ମାର୍କ ରହିଯାଉ କି ତାଠୁ ମୋର ବେଶୀ ମାର୍କ ରହିଯାଉ, ସେଇଭଳିଆ କଥା ନା। ଆମେ ସବୁବେଳେ, ବାପା ଶୁଣ, ମୁଁ ବହୁତ ଭଲସେ ହଉଛି ପଢିଛି, ଲେଖିଛି, ଏଇଟା ଟିକେ ହଉନି, ଯେମିତି ମୋର ପରୀକ୍ଷା ଯେମିତି ମନେ ପକେଇଦବ, ପଢିଲେ ଯେମିତି ମୋର ପ୍ରଶ୍ନଟା ପଢିଲେ ଯେମିତି ମୋର ମନେ ପକେଇଦବ ଏଇଟା, ଆଉ ମୋର ଯେମିତି 80 ଉପରକୁ ରଖିଦବ ନମ୍ବରଟା, ମୁଁ ପଢିଛି ତଥାପି ତମେ ରଖିଦବ, ତମେ ଯଦି ସତରେ ରଖିଦେଲ, ମୋର ରଖିବାରେ ଯଦି ହଉଛି ସାହାଯ୍ୟ କଲ, ମୁଁ ନିହାତି 5ଟା ଲଡୁ ତମ ପାଖରେ ଚଢେଇବି। ଆଉ ଏମିତି ମୁଁ କରିଛି। ମାନେ ଗୋଟେ ଛୋଟ ବେଳର ବୁଦ୍ଧି ଏଇଆ କି ମୁଁ ପାଠ ପଢିବି ଆଉ ତାପରେ ବି ମତେ ଭଗବାନଙ୍କର ଆଶୀର୍ବାଦ ଦରକାର ଯେ ଭଗବାନ ହିଁ ମୋର ସବୁ ମାର୍କିଂ କରଉଛନ୍ତି ଆଉ କରେଇଲେ ମୁଁ ସେଇ ଯଦି ମତେ କରେଇଦେବେ ତାଙ୍କୁ, ତାହେଲେ ମତେ ଖୁସି କରାଇବାର ଅଛି, ଯେହେତୁ ସେ ମୋ କଥା ଶୁଣୁଛନ୍ତି, ତ ମତେ ତାଙ୍କୁ ଲଡୁ ଦେଇକି ଖୁସି କରିବାର ଅଛି କି ମୁଁ ଯେତେବେଳେ ତାଙ୍କୁ ଡାକିବି ସେ ମୋ କଥା ଶୁଣିବେ। ତ ସେଇ କଥା ଭାବିଲେ ମତେ ଏବେ ବି ଭଲ ଲାଗେ ସେ ଛୋଟବେଳେ ଆମେ କେତେ ବିନା ଛନ୍ଦ କପଟରେ ରହୁଥିଲୁ, ବହୁତ ସୁନ୍ଦର ଲାଗେ। ଏବେ ବି ମୋର ଏଇ ଭକ୍ତିଟା, ବିଶ୍ୱାସଟା ଅଛି କି ଯେ ଯାହା ବି କିଛି ଅସୁବିଧା ହଉ, ମୁଁ ଯଦି ମାନେ ହୃଦୟ ସହକାରେ ଡାକିବି ନା, ଭଗବାନ ନିଶ୍ଚିତ ଶୁଣନ୍ତି, ନିଶ୍ଚିତ ପାଖରେ ଆସିକି ଠିଆ ହୁଅନ୍ତି ଆଉ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରନ୍ତି ଆଗକୁ ବଢିବାରେ। ତ ଏଇଟା ଥିଲା ଛୋଟିଆ କାହାଣୀଟିଏ। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତଙ୍କର ନିଜର ଛୋଟବେଳର ସେଇ ଯୋଉ ଆଧ୍ୟାତ୍ମିକ କାହାଣୀଟା, କେମିତି ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେଇଟା ସମସ୍ତେ ନିହାତି ମନେ ପକେଇବେ। ତ ଏତିକି କହି ରଖୁଛି। ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚିତ ଭାବରେ ଆସିବି। କପେ ଚା ଦୁଇ ପଦ କଥାକୁ କେବେ ବି ଭୁଲିବେନି। ଧନ୍ୟବାଦ।
ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସହିତ ସବୁବେଳେ କପେ ଚା ଦୁଇ ପଦ କଥା। ଧନ୍ୟବାଦ। ଜୟ ଜଗନ୍ନାଥ।